ଗୋଖାଦ୍ୟ ଦୁର୍ନୀତି ମାମଲାରେ ରାଷ୍ଟ୍ରୀୟ ଜନତା ଦଳ ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ମୁସ୍କିଲ ବଢ଼ିଯାଇଛି। ଗୋଖାଦ୍ୟ ଦୁର୍ନୀତିର ଚତୁର୍ଥ ମାମଲାରେ ସିବିଆଇ କୋର୍ଟ ଲାଲୁଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଡୁମକା ଟ୍ରେଜେରୀ ମାମଲାରେ ସିବିଆଇ କୋର୍ଟ ଲାଲୁଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ମାମଲାରେ ଜାଲ କାଗଜପତ୍ର ଦେଖାଇ 13 କୋଟି ଟଙ୍କା ଉଠାଇଥିବା ଅଭିଯୋଗ ରହିଥିଲା। ଏଥିରେ ଲାଲୁ ଯାଦବ ଅଭିଯୁକ୍ତ ଥିଲେ। ରାୟ ଶୁଣାଇ କୋର୍ଟ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନ୍ନାଥ ମିଶ୍ରଙ୍କୁ ଦୋଷମୁକ୍ତ କରିଛନ୍ତି। ଗୋଖାଦ୍ୟ ଦୁର୍ନୀତି ମାମଲାରେ ଲାଲୁଙ୍କ ବିରୋଧରେ 6ଟି ମାମଲା ରହିଛି। ଆଉ ବର୍ତ୍ତମାନ ସୁଦ୍ଧା ସେ 4ଟି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇସାରିଛନ୍ତି। ଆଜି କୋର୍ଟରେ ପହଞ୍ଚିବା ପୂର୍ବରୁ ଲାଲୁଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ଲାଲୁ ଏବେ ରାଞ୍ଚିର ବିର୍ସା ମୁଣ୍ଡା ଜେଲରେ ଅଛନ୍ତି।
The sentence will come on Friday, most probably. Yes, it is setback for us. We are expecting this, we will get the relief in this case, but unfortunately, the Lalu Prasad has been convicted in this case.
अजब है नरेंद्र मोदी आ नीतीश का मेल, अजब है खेल, आ फिर उसे दोबारे हो गया जगन्नाथ मिश्र रिहा और लालू यादव को जेल, एक आदमी के जेल एक आदमी के बेल, ये है नरेंद्र मोदी का खेल।
ଦେଓଘର ଟ୍ରେଜେରୀ ମାମଲାରେ ଯେତେବେଳେ ଦୋଷୀ ସାବ୍ୟସ୍ତ ହୋଇଥିଲେ ଲାଲୁ ପ୍ରସାଦ ଯାଦବ ସେ ଚାରା ଘୋଟାଲାରେ, ଆଜି ପୁନର୍ବାର ଯେଉଁ ମାମଲା ଗୁଡ଼ିକ ଚାଲିଛି ସେଥିମଧ୍ୟରୁ ଆଉ ଗୋଟେରେ ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଆମ ସହ ଲକ୍ଷ୍ମୀ ଅଛନ୍ତି, ଆମ ପ୍ରତିନିଧି। ଲକ୍ଷ୍ମୀ, ଗୋଟାଏ ପ୍ରକାର ଆମେ କହିପାରିବା ଯେ ଲାଲୁଙ୍କର ରାଜନୈତିକ କ୍ୟାରିୟର ସିଧାସଳଖ ଓଭର ହୋଇଥିଲା, କେବଳ ଗୋଟେ ମାର୍ଗଦର୍ଶକ ଭାବେ ଆରଜେଡିରେ ଥିଲେ, କିନ୍ତୁ ଏବେ ଯେଉଁପରି ସଙ୍କଟ ବଢି ଚାଲିଛି, ଏଇ ଯୋଉ ଅବସର ସମୟ ତାଙ୍କର ଥାଏ ତାହା ବି ହୁଏତ ଜେଲ ଭିତରେ ସେ ବିତାଇବେ।
ଦେଖନ୍ତୁ, ବର୍ତ୍ତମାନର ବ୍ୟବସ୍ଥା ଅନୁସାରେ ଯେହେତୁ 6 ବର୍ଷରୁ ଅଧିକ ଇମ୍ପ୍ରିଜମେଣ୍ଟ ଥିଲେ ନେତା ସେ ହେଇପାରିବେନି। ତାଙ୍କ ସ୍ତ୍ରୀଙ୍କୁ ସେ ରାଜନୀତିରେ ଆଣିଲେ, ମୁଖ୍ୟମନ୍ତ୍ରୀ କଲେ, ପିଲାମାନଙ୍କୁ ବି ରାଜନୀତିରେ ପୁରେଇ ସାରିଲେଣି, ତାଙ୍କର ଭବିଷ୍ୟତ ନଷ୍ଟ ହେଇସାରିଲାଣି ରାଜନୀତିରେ। କିନ୍ତୁ ଆପଣ ଯଦି ଲାଲୁ ପ୍ରସାଦ ଯାଦବଙ୍କ ଜୀବନକୁ ଦେଖିବେ, 1970sରେ ଜେପି ମୁଭମେଣ୍ଟରେ, ଜୟପ୍ରକାଶ ନାରାୟଣଙ୍କ ଯେଉଁ ମୁଭମେଣ୍ଟ ଇନ୍ଦିରା ଗାନ୍ଧୀଙ୍କ ଏଗେନଷ୍ଟରେ, କରପସନ ଏଗେନଷ୍ଟରେ ଚାଲିଥିଲା, ସେଠି ସେ ପାଟନା ୟୁନିଭର୍ସିଟିରେ ଥିଲାବେଳେ ସେଇ ଦୁର୍ନୀତି ବିରୋଧୀ ଆନ୍ଦୋଳନରୁ ସୃଷ୍ଟି ହେଇଥିଲେ। ବଡ଼ ଦୁର୍ଭାଗ୍ୟର କଥା, ତାଙ୍କରି ନାଁରେ ଯେଉଁ ସବୁ ଦୁର୍ନୀତି ଆସିଲା, ଚାରା ଘୋଟାଲା ଆସିଲା, ଯେଉଁ ଗୋଖାଦ୍ୟ ଦୁର୍ନୀତି ଆସିଲା, ଏଥିରେ ଅନେକ ଅଫିସର, ପ୍ରଶାସକ, ନେତା ଥିଲେ। ଆଉ ସେ ଆଜି ଚତୁର୍ଥ ଥର ପାଇଁ ସିବିଆଇ କୋର୍ଟରେ ସେ ଦୋଷୀ ସାବ୍ୟସ୍ତ ହେଉଛନ୍ତି, ତାଙ୍କୁ ବାରମ୍ବାର ବଡ଼ ଦଣ୍ଡ ମିଳୁଛି। ଏବଂ ଏତେ ବର୍ଷର ଯେଉଁ ଚାଲିଛି ଲିଗାଲ ପ୍ରକ୍ରିୟା ଆପଣ ଦେଖୁଥିବେ ସିବିଆଇ କୋର୍ଟରେ, ସେ 4ଟି କେସ୍ରେ କଣ୍ଟିନ୍ୟୁଅସ୍ କନଭିକ୍ଟ ହେଲେଣି, ହ୍ୱେରାସ୍ 2ଟି କେସ୍ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନ୍ନାଥ ମିଶ୍ର ଆକ୍ୱିଟ୍ ହେଇଛନ୍ତି, ଛାଡ଼ ପାଇଛନ୍ତି। କିନ୍ତୁ ଲାଲୁଙ୍କୁ ପ୍ରତି କୋର୍ଟରେ ପ୍ରମାଣ ମିଳୁଛି ଯେ ସେ କେବଳ ଫେକ୍ ଯେଉଁ ଗୋଖାଦ୍ୟର କାଗଜପତ୍ର ବନେଇ ଅଫିସର, ନେତା, ମନ୍ତ୍ରୀ ତାଙ୍କ ଭିତରେ ଯେଉଁ ମଧୁଚନ୍ଦ୍ରିକା ଥିଲା ଆଉ କୋଟି କୋଟି ଟଙ୍କା ଖାଇଥିଲେ, ତା ବାରମ୍ବାର ପ୍ରମାଣିତ ହେବାକୁ ଚାଲିଛି।
କିନ୍ତୁ ଲକ୍ଷ୍ମୀ, ଏହାର ନିହାତି ଭାବେ କେଉଁଠି ନା କେଉଁଠି ବିହାରରେ ଆରଜେଡିର ରାଜନୈତିକ ଭବିଷ୍ୟତକୁ ବି ବୋଧେ କାଠଗଡ଼ାକୁ ଆଣିପାରେ, କାରଣ ଏଇ ଇମ୍ପ୍ରେସନ ନେଇକି ଗୋଟାଏ ପଟେ ଆମେ ଦେଖିଲୁ ନୀତିଶ କୁମାରଙ୍କ ସହ ମେଣ୍ଟ ଭାଙ୍ଗିଗଲା, ତା ସତ୍ତ୍ୱେ ନୀତିଶ କୁମାର ସରକାର ଗଢ଼ିବାରେ ସମର୍ଥନ ହେଲେ, କିନ୍ତୁ ଆସନ୍ତା ଯେଉଁ ନିର୍ବାଚନ ଆସୁଛି କେଉଁଠି ନା କେଉଁଠି ଗୋଟେ ବଡ଼ ପ୍ରଭାବ ପଡ଼ିପାରେ, ଆଉ 4 ବର୍ଷ ପରର ଦୃଶ୍ୟପଟ ଏହା କହିପାରୁଛି।
ଦେଖନ୍ତୁ, ଦୁର୍ନୀତି ଯେ ଗୋଟେ ବଡ଼ ପ୍ରସଙ୍ଗ ହେଇଛି ଇଲେକ୍ସନରେ ସେମିତି ଆମେ ପରଫେକ୍ଟ କହିପାରିବାନି, କାରଣ ଏଇ ଚାରା ଘୋଟାଲା ସେଠି ପ୍ରାୟ 20 ଇୟର୍ସ ଧରି ବିଭିନ୍ନ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଚାଲୁଥିଲା, ଯାହାକୁ ସିଏଜି ସେଠି ଧରୁଥିଲେ। କିନ୍ତୁ ଆପଣ ଦେଖନ୍ତୁ, ଲାଷ୍ଟ ବାଇ ଇଲେକ୍ସନ ଏବେ ଯେଉଁ 3ଟି ସିଟ୍ ହେଲା, ସେଠି 2ଟି ଏମଏଲଏ ସିଟ୍ରୁ ଦେଖନ୍ତୁ, ଗୋଟେ ଏମଏଲଏ ସିଟ୍ ଏବଂ ଗୋଟେ ଏମପି ସିଟ୍ ମଧ୍ୟ ବିହାରରେ ବାଇ ଇଲେକ୍ସନରେ ସେଇ ଆରଜେଡି ଆସିଛି। ଏବଂ ତାଙ୍କ ପୁଅ ମଧ୍ୟ କହୁଛନ୍ତି ଏମାନେ ଆମ ନାଁରେ ମିସ୍ କ୍ୟାମ୍ପେନ୍ କରୁଛନ୍ତି ଆଉ ଲୋକମାନେ ଏମିତି ଆମକୁ ଜିତଉଛନ୍ତି, ଏବଂ ଆ ଦେହରେ କେବଳ କେନ୍ଦ୍ର ସରକାର ତାଙ୍କ ଏଜେନ୍ସି ଗୁଡ଼ିକୁ ଲଗେଇ, ସିବିଆଇ, ଇଡି ଏମାନଙ୍କୁ ଲଗେଇ, ଇନକମ୍ ଟ୍ୟାକ୍ସ ଲଗେଇ ଆମକୁ ହଇରାଣ କରୁଛନ୍ତି, କିନ୍ତୁ ଆମେ ଜିତୁଛୁ। ତେଣୁ ଆପଣ ଏଥିରୁ ସଂକେତ ପାଉଥିବେ ଲୋକମାନେ କାହିଁ ଗ୍ରହଣ କରୁନାହାନ୍ତି, ଏବଂ ସେ କୋର୍ଟରେ ଦଣ୍ଡିତ ହେଲେ ମଧ୍ୟ ଭୋଟରେ ତାର କିଛି ବିଶେଷ ପ୍ରଭାବ ପଡୁନି। ତେଣୁ ରାଜନୀତି ବଡ଼ ଗୋଟେ ବିଚିତ୍ର, ଆଉ ତା ଦେହରେ ଏସବୁ ଘଟଣା ଆମକୁ ଦେଖିବାକୁ ମିଳୁଛି।